ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27ରେ ପ୍ରଧାନମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ତେବେ ଗତକାଲି ଏକ ଟିମ୍ ବ୍ରହ୍ମପୁର ଆସି କାର୍ଯ୍ୟକ୍ରମସ୍ଥଳୀ ବୁଲି ଦେଖିଛନ୍ତି। ତେବେ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି ଓ ବ୍ରହ୍ମପୁର ବିଧାୟକ। ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିବ। ପୂର୍ବରୁ 2024 ସାଧାରଣ ନିର୍ବାଚନ ବେଳେ ବ୍ରହ୍ମପୁରକୁ ପ୍ରଧାନମନ୍ତ୍ରୀ ଆସିଥିଲେ।
କନଫର୍ମ ସୂଚନା କିଛି ଆସିନି। ଟେଣ୍ଟେଟିଭଲି ଗୋଟେ ସୂଚନା ଆସିଛି କି 27 ତାରିଖ ଦିନ ବ୍ରହ୍ମପୁର ଗସ୍ତରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆସିବେ ବୋଲି। ସେଥିପାଇଁ କାଲି ଗୋଟେ ଭୁବନେଶ୍ୱରରୁ ଚିଫ୍ ମିନିଷ୍ଟର ଅଫିସରୁ ଗୋଟେ ଟିମ୍ ଆସିଥିଲା। ସୁଟେବଲ୍ ଲୋକେସନ୍, କେଉଁ ଲୋକେସନରେ କଲେ, ଗତଥର ଯେଉଁ ଲୋକେସନରେ ହେଇଥିଲା ସେଇଟା ଆମେ ପ୍ଲାନ୍ କରିଥିଲୁ ଆରାଉଣ୍ଡ ଦି ଇଲେକ୍ସନ୍ ନିର୍ବାଚନ ଟାଇମ୍ରେ 2 ଲକ୍ଷ ପାଇଁ, କିନ୍ତୁ ତାଠୁ ଡବଲ ଲୋକ ହେଇଯିବାରୁ ସେଠି ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ତାଠୁ ଅଧିକ ଲୋକ ଯେମିତି ଆକୋମୋଡେଟ୍ ହେଇପାରିବେ, ସେମିତି ଲୋକେସନ୍ ଗୋଟେ ସିଲେକ୍ଟ କରିବା ପାଇଁ ଗୋଟେ ଟିମ୍ ଆସିଥିଲା। ଦୁଇ ତିନିଟା ଜାଗା ଦେଖିକି ଯାଇଛନ୍ତି, କିନ୍ତୁ ଆହୁରି କିଛି କନଫର୍ମେସନ୍ ଆସିନି। ଯାହା ଲାଗୁଛି ସାଧାରଣ ଜନତାଙ୍କ ପାଇଁ ଆଗ ଆସୁଛନ୍ତି, ଯାହାକି ଯେଉଁ ଏଇଠି ନିର୍ବାଚନ, ଓଡ଼ିଶାର ନିର୍ବାଚନ ଏ ବ୍ରହ୍ମପୁରରୁ ତାଙ୍କେ ଷ୍ଟାର୍ଟ କରିଥିଲେ। ସୋ ବ୍ରହ୍ମପୁର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବାକୁ ଆସୁଥିବେ ବୋଲି ମୁଁ ଭାବୁଛି।